ଆରମ୍ଭ କରିବା ସେ ବଡ଼ ଖବରରୁ। ଯେଉଁଭଳି ଭାବରେ ରୁଷିଆରେ ସେ ବଡ଼ ଧରଣର ଭୂମିକମ୍ପ ହୋଇଥିଲା, ଦୋହଲିଥିଲା ଦେଶର ପୂର୍ବ ଉପକୂଳ। ରୁଷିଆର ପୂର୍ବ ଭାଗରେ ଥିବା କାମଚଟକାରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା। ଏହାର ତୀବ୍ରତା ଥିଲା 8.8। ଦର୍ଶକ ବନ୍ଧୁ, ବହୁତ ଭୟଙ୍କର, ଯାହାକି ନିକଟ ଅତୀତରେ ହୋଇଥିବା ଏକ ବଡ଼ ଧରଣର ଭୂମିକମ୍ପ। ଏହା ଯୋଗୁଁ ଜାପାନ ଓ ଆମେରିକା ସମେତ ନିକଟବର୍ତ୍ତୀ ଅଧିକାଂଶ ଅଞ୍ଚଳରେ ଜାରି ହୋଇଥିଲା ସୁନାମି ଆଲର୍ଟ। ଭୂମିକମ୍ପ ଯୋଗୁଁ ପ୍ରାୟ 13 ଫୁଟ ଉଚ୍ଚର ସାମୁଦ୍ରିକ ସୁନାମି ଜୁଆର ମାଡ଼ି ଆସିଥିଲା। ତେବେ ଏହି ଭୂକମ୍ପର ଦୃଶ୍ୟ ଏତେ ଭୟଙ୍କର ଥିଲା ଯେ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଇଏ ସେ ଚିତ୍ର ଆପଣ ଦେଖିପାରୁଥିବେ, ସାମୁଦ୍ରିକ ଜନ୍ତୁମାନେ କେମିତି ଡର ଭୟରେ ପାଣିକୁ ଡେଇଁ ପଡ଼ୁଛନ୍ତି। ଆପଣ ଦେଖୁଥିବା ଭିଜୁଆଲ ହେଉଛି ରୁଷିଆର ଏଣ୍ଟିସିଫେରୋଭ ଦ୍ୱୀପର। ଭୂମିକମ୍ପର ପ୍ରଭାବ ଏଠାରେ ମଧ୍ୟ ଦେଖିବାକୁ ମିଳିଥିଲା। ଏଠାରେ ଥିବା ପାହାଡ଼ ଥରିବା ପରେ ପାହାଡ଼ରୁ ପଥର ଖଣ୍ଡ ଖସିଥିଲା। ଇଏ ଚିତ୍ର ଆପଣ ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର, ଯାହା ଭୟାବହତା ରହିଥିଲା 8.8 ରିକ୍ଟର ସ୍କେଲ, କେତେ ଭୟଙ୍କରରେ ପାହାଡ଼ ଥରିଥିବ ଆପଣ ଭାବନ୍ତୁ ସେ ଚିତ୍ରରେ। ଫଳରେ ସେଠାରେ ଥିବା ସିଲ୍ ମାଛ ଗୁଡ଼ିକ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, ଜୀବନ ବଞ୍ଚାଇ ପାଣିକୁ ଡେଉଁଛନ୍ତି। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ଆଉ ସଙ୍ଗେ ସଙ୍ଗେ ପାଣିକୁ ଚାଲି ଯାଇଥିଲେ। ଦେଖନ୍ତୁ କେମିତି ଭୟରେ ସିଲ୍ ମାଛ ଗୁଡ଼ିକ ମଧ୍ୟ ଲମ୍ଫ ମାରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ କାମଚଟକା ଅଞ୍ଚଳରେ, ଯାହାକି ରୁଷିଆର ପୂର୍ବ ତଟରେ ରହିଛି, 8.8 ରିକ୍ଟର ସ୍କେଲ। ଦର୍ଶକ ବନ୍ଧୁ, ବହୁତ ଭୟଙ୍କର। ଯେଉଁଭଳି ଭାବରେ କୋଠା ଗୁଡ଼ିକ ଥରିଥିଲା, ସେମିତି ପାହାଡ଼ ଥରିବା ଚିତ୍ର ଦେଖନ୍ତୁ। ଯେଉଁ ସିଲ୍ ମାଛ ଗୁଡ଼ିକ ରହିଛନ୍ତି, ଜୀବନ ବିକଳରେ ପାଣିକୁ ଡେଉଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଥିବେ, ପାହାଡ଼ରୁ ଖସୁଛି ପଥର ଏବଂ ସେମାନେ ଜୀବନ ବଞ୍ଚାଇ ସମୁଦ୍ରକୁ ଡେଇଁ ପଡ଼ୁଛନ୍ତି। ଇଏ ସେ କାମଚଟକା ଅଞ୍ଚଳର ଚିତ୍ର, ଯାହା ଆମେ ଆପଣଙ୍କୁ କାଲି କହୁଥିଲୁ। ସେ ସମୟରେ ସେ ଭିଡ଼ିଓ ସାମ୍ନାକୁ ଆସୁଛି, ଯେତେବେଳେ ସୁନାମି ଆସିବା ସମୟରେ କେମିତି ପାହାଡ଼ ଥରୁଛି, ଏପଟେ ସମୁଦ୍ରରେ ବଡ଼ ଜୁଆର ଆସୁଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ରୁଷିଆର ବଡ଼ ଧରଣର ଭୂମିକମ୍ପ ସମୟରେ ସେ ଚିତ୍ର। ଦୋହଲିଥିଲା ଦେଶର ପୂର୍ବ ଉପକୂଳ। ରଷିଆର ପୂର୍ବ ଭାଗରେ ଥିବା କାମଚଟକାରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା, ମାନେ ଏପିସେଣ୍ଟର ଥିଲା। ଯେଉଁ ଜାଗାରେ ଏପିସେଣ୍ଟର ଥିଲା, କେତେ ଭୟଙ୍କର ହେଇଥିବ ଆପଣ ଏଇ ଦୃଶ୍ୟ ଦେଖି କହିପାରିବେ। ଏହାର ତୀବ୍ରତା ଥିଲା 8.8, ଯାହାକି ରିକ୍ଟର ସ୍କେଲରେ ବହୁତ ଅଧିକା ଦର୍ଶକ ବନ୍ଧୁ, ଯାହାକି ନିକଟ ଅତୀତରେ ଆସିଥିବା ବଡ଼ ଏକ ଭୂମିକମ୍ପ କୁହାଯିବ। ଏବଂ 2011 କଥା ମନେ ପଡ଼ିଗଲା, ଯେଉଁଭଳି ଭାବରେ ଏହା ଯୋଗୁଁ ଜାପାନ, ଆମେରିକା ସମେତ ତମାମ ଜାଗା ଯାହା ରହିଛି, ଆମେ ଜାପାନ କଥା କହିବା, ହାୱାଇ ଆଇଲ୍ୟାଣ୍ଡ କଥା କହିବା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏମିତିକି ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ପାଖାପାଖି 30ଟି ଦ୍ୱୀପ କଣ୍ଟ୍ରି ଯେଉଁ ରହିଛି, ଦେଶ ରହିଛନ୍ତି, ସେମାନଙ୍କୁ ଆଲର୍ଟ ମୋଡ଼ରେ ରଖାଯାଇଥିଲା। ସୁନାମିର ଆଲର୍ଟ ରହିଥିଲା ସେମାନଙ୍କୁ। ଭୂମିକମ୍ପ ଯୋଗୁଁ ପ୍ରାୟ 13 ଫୁଟ ଉଚ୍ଚର ସାମୁଦ୍ରିକ ସୁନାମି ଜୁଆର ମାଡ଼ି ଆସିଥିଲା। ତେବେ ଏହି ଭୂମିକମ୍ପର ଦୃଶ୍ୟ କେତେ ଭୟଙ୍କର ଥିଲା ଆପଣ ଦେଖିପାରୁଥିବେ। ଆଉ ଏକ ଚିତ୍ର ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ। ସେପଟେ ଦକ୍ଷିଣ ଆମେରିକାର ଚିଲି ଦେଶରେ ମଧ୍ୟ ଭୂକମ୍ପର ପ୍ରଭାବ ଦେଖିବାକୁ ମିଳୁଥିଲା। ଇଏ ଚିତ୍ର ଆପଣ ଦେଖନ୍ତୁ, ଇଜିପ୍ଟ ଦ୍ୱୀପ ଥିବା ଆଇଲ୍ୟାଣ୍ଡ ଉପକୂଳରେ 70 ସେଣ୍ଟିମିଟର ପର୍ଯ୍ୟନ୍ତ ଲହରୀ ଦେଖିବାକୁ ମିଳିଥିଲା। ଚିଲିର ବାକି ସ୍ଥାନରେ 30ରୁ 60 ସେଣ୍ଟିମିଟର ମଧ୍ୟରେ ଲହଡ଼ି ରେକର୍ଡ କରାଯାଇଛି। ଯେଉଁଭଳି ଭାବରେ ସୁନାମିର ଆଲର୍ଟ ଥିଲା, ଇଏ ଆପଣ ଲହଡ଼ି ଦେଖନ୍ତୁ। ଏବଂ ଆଇଲ୍ୟାଣ୍ଡ ପାଖରେ ପର୍ଯ୍ୟଟକଙ୍କ ପାଇଁ ଥିବା ହୋଟେଲ ପାଖକୁ ସମୁଦ୍ର ପାଣି ମାଡ଼ି ଆସିଥିଲା। ବେଶ କିଛି ସମୟ ଧରି ସମୁଦ୍ର ଅଶାନ୍ତ ଥିବା ଦେଖିବାକୁ ମିଳିଥିଲା। ରୋପାନୁଏର ଯେଉଁ ଉପକୂଳ ରହିଛି, ସେ ଉପକୂଳରେ ସତର୍କତା ଜାରି କରାଯାଇଛି। ସମୁଦ୍ର ଉପକୂଳରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥିଲା। ସେହିପରି ଆରିକା ଓ ପରିନାକୋଟା ଯେଉଁ ଅଞ୍ଚଳ ରହିଛି, ସେ ଜାଗାରେ ମଧ୍ୟ ସ୍ଥିତି ଅସମ୍ଭାଳ ଥିଲା। ଆପଣ ସେ ଚିତ୍ର ଦେଖିପାରୁଥିବେ, ଡଙ୍ଗା ଗୁଡ଼ିକ କେମିତି ଭାସୁଛନ୍ତି, ବଡ଼ ଜୁଆର ରହିଥିଲା। ତେବେ ଆଣ୍ଟାର୍କଟିକା ପାଇଁ ସୁନାମି ସତର୍କତା ବାତିଲ କରାଯାଇଛି। ଇଏ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଦକ୍ଷିଣ ଆମେରିକାର ଚିଲି ଯେଉଁ ରହିଛି, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆପଣ ବୁଝିପାରୁଥିବେ ତାହା ରୁଷିଆର ପୂର୍ବ ତଟରେ ହେଇଥିଲା। ଏପଟେ ଦକ୍ଷିଣ ଆମେରିକାର ଏକ ଦ୍ୱୀପରେ ତାର ଇଫେକ୍ଟ ରହିଛି, ମାନେ କେତେ ଭୟଙ୍କର ହେଇଥିବ ଆପଣ ଏଥିରୁ ବୁଝିପାରୁଥିବେ। ଦକ୍ଷିଣ ଆମେରିକାର ଚିଲି ଦେଶରେ ମଧ୍ୟ ଭୂମିକମ୍ପର ପ୍ରଭାବ ଦେଖିବାକୁ ମିଳିଥିଲା। ଇଷ୍ଟର ଦ୍ୱୀପ ବା ଆଇଲ୍ୟାଣ୍ଡ ଯାହା ରହିଛି, ସେ ଇଷ୍ଟର ଆଇଲ୍ୟାଣ୍ଡର ଉପକୂଳରେ 70 ସେଣ୍ଟିମିଟର ପର୍ଯ୍ୟନ୍ତ ଲହରୀ ଦେଖିବାକୁ ମିଳିଥିଲା। ସେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଚିଲିର ବାକି ସ୍ଥାନରେ ମଧ୍ୟ ସେପଟେ 70, 30ରୁ 60 ସେଣ୍ଟିମିଟର ମଧ୍ୟରେ ଲହଡ଼ି ରେକର୍ଡ କରାଯାଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କେମିତି ଜୀବନ ବଞ୍ଚେଇକି ଲୋକମାନେ ଦୌଡ଼ୁଛନ୍ତି, ସେ ଚିତ୍ର ଆପଣ ଦେଖନ୍ତୁ। ଦକ୍ଷିଣ ଆମେରିକାର ଚିଲି ଯେଉଁ ରହିଛି, ଇଷ୍ଟର ଆଇଲ୍ୟାଣ୍ଡ ରହିଛି, ଚିଲିର ଇଷ୍ଟର ଆଇଲ୍ୟାଣ୍ଡର ଚିତ୍ର, କେତେ ଉଚ୍ଚର ଜୁଆର ଆସୁଛି ଏବଂ କେମିତି ଘର ଭିତରେ ବା ପର୍ଯ୍ୟଟକମାନଙ୍କ ପାଇଁ ଯେଉଁ ରୁମ୍ ରହିଛି ତା ଭିତରେ ପାଣି ପଶୁଛି। ଡଙ୍ଗା ଗୁଡ଼ିକ କେମିତି ଆପଣ ଦେଖିପାରୁଥିବେ, ସେ ଜାଗାରେ କେମିତି ଅବସ୍ଥାରେ ରହିଛି। ଯେଉଁ ଆଇଲ୍ୟାଣ୍ଡ ରହିଛି ବା ଦ୍ୱୀପ ରହିଛି, ପାଖରେ ଥିବା ପର୍ଯ୍ୟଟକଙ୍କ ପାଇଁ ଥିବା ହୋଟେଲ ଭିତରେ ମଧ୍ୟ ସମୁଦ୍ର ପାଣି ପଶିଯାଇଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର। ଭୂମିକମ୍ପ ପରେ ତାର ଏଫେକ୍ଟ କେମିତି ରହିଥିଲା, ଯେଉଁଭଳି ଭାବରେ ତା କେତେ ଭୟଙ୍କର ଥିଲା ଆପଣ ଦେଖିପାରୁଥିବେ। ଲୋକମାନେ ବା ପର୍ଯ୍ୟଟକମାନେ ଯେଉଁ ରହିବା ପାଇଁ ଯେଉଁ ଜାଗା ହେଇଛି ତା ଭିତରେ ପାଣି ପଶି, ଚିତ୍ର ଆପଣ ଦେଖିପାରୁଥିବେ। ଇଷ୍ଟର ଆଇଲ୍ୟାଣ୍ଡ ଯାହାକି ଚିଲିରେ ରହିଛି, ଦକ୍ଷିଣ ଆମେରିକାରେ।
ସମୁଦ୍ର ଆଡ଼କୁ ପାଣି କେମିତି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି ପାଣି, ଆପଣ ଦେଖିପାରୁଥିବେ ଏହି ଚିତ୍ର। ଏବଂ ରାପାନୁଇ ଉପକୂଳରେ ମଧ୍ୟ ସତର୍କତା ଜାରି କରାଯାଇଛି। ସେପଟେ ଆଣ୍ଟାର୍କଟିକା ପର୍ଯ୍ୟନ୍ତ ୟାର ସତର୍କତା ରଖାଯାଇଛି ଏବଂ ପରାମର୍ଶ ଦିଆଯାଇଛି। ସମୁଦ୍ରକୂଳିଆ ଅଞ୍ଚଳ ଖାଲି କରାଯାଇଛି, ଯେଉଁଭଳି ଭାବରେ ଅନେକ ଯେଉଁ ଆଶ୍ରୟସ୍ଥଳୀ କରାଯାଏ ସେଟାକୁ ଦିଆଯାଉଛି ଏବଂ ସାଇରନ୍ ବଜାଯାଉଛି କି ଲୋକମାନେ କୂଳରେ ନ ରହନ୍ତୁ। କାହିଁକି? କାରଣ ଗୋଟିଏ ଭୂମିକମ୍ପ ଆସିବା ପରେ ତାର ଆଫ୍ଟର ଇଫେକ୍ଟ ଆସିଥାଏ ଏବଂ ତାପରେ ଅନେକ ଆଉ କାଳେ ଭୂମିକମ୍ପ ହେଇପାରେ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ତେଣୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି କି ସେମାନେ କୂଳିଆ ଅଞ୍ଚଳ ନ ରହିବା ପାଇଁ। ଏବଂ ଇଏ ସେ ଚିତ୍ର ଆପଣ ଦେଖିପାରୁଥିବେ, ସମୁଦ୍ରରେ ଆସିଛି, ଦେଖିପାରୁଥିବେ ସେ ଚିତ୍ର। ଅନ୍ତରାଷ୍ଟ୍ରୀୟ।